ଝାରସୁଗୁଡ଼ାରେ ପହିଲା ଥର କରି ଗୋଟେ ନିଆରା ଢଙ୍ଗ ଥି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛେ, ଯେନ୍ଥିରେ ଖାଲି ମହିଳାମାନେ ରକ୍ତଦାନ କରିଥିଲେ। ଲକଡାଉନରେ ରକ୍ତଭଣ୍ଡାରମାନଙ୍କୁ ଦେଖାଦେଉଥିବା ରକ୍ତର ଅଭାବକେ ଦୂର କରବାର୍ ଲାଗି ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ମାନେ ଆୟୋଜନ କରାହେଉଛି। ଇତାକେ ନେଇକରି ଝାରସୁଗୁଡା:ୟଙ୍ଗଷ୍ଟାର ଚେରିଟେବୁଲ ଟ୍ରଷ୍ଟ ତରଫରୁ ପହିଲା କରି ରକ୍ତଦାନର ବ୍ୟାପକତାକେ ବଢ଼ାବାର ଲାଗି ଆର୍ ଆହୁରି ରକ୍ତଦାତା ସୃଷ୍ଟି କରବାର୍ ଲାଗି ଟ୍ରଷ୍ଟ ତରଫରୁ ଗୋଟେ ନିଆରା ଢଙ୍ଗ ଥି ସ୍ୱୟଂ ସିଦ୍ଧା ନାଁରେ କେବଲ ମହିଳାମାନଙ୍କୁ ନେଇକରି ରକ୍ତଦାନ ଶିବିର ସ୍ଥାନୀୟ ଷ୍ଟେସନ ଛକ ପାଖର ପ୍ରିନ୍ସ ହୋଟେଲରେ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଥିଲା। କରୋନା ମହାମାରୀକେ ନେଇକରି ରାଜ୍ୟ ସରକାରଙ୍କ ରକ୍ତଦାନ ଶିବିର ଉପରେ ଥିବା ନିୟମାବଳୀକେ ପାଳନ କରିକରି ସାମାଜିକ ଦୂରତା, ମାସ୍କ ପିନ୍ଧିକରି ଏହି ରକ୍ତଦାନ ଶିବିର ଆୟୋଜନ କରାହେଇଥିଲା। ଶିବିରରେ 30 ୟୁନିଟ୍ର ରକ୍ତ ସଂଗୃହୀତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଜଗଦୀଶ ବାରିକ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଶିଲବନ୍ତୀ ଜୋଜୋ ଓ ଡାକ୍ତର ବବିତା ରମାନି ପ୍ରମୁଖ ଫିତା କାଟିକରି ଶିବିରର ଉଦ୍ଘାଟନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ରକ୍ତଦାନ ଶିବିରର ନିରୀକ୍ଷଣ ପରେ କରୋନାକେ ପ୍ରତିହତ କରବାର୍ ଲାଗି ସରକାରୀ ନିୟମ କାନୁନ, ସାନିଟାଇଜେସନ, ସାମାଜିକ ଦୂରତାର ମାସ୍କ ବ୍ୟବହାର କରିକରି ସୁବ୍ୟବସ୍ଥା ଭାବେ ପାଳନ ଦେଖି ଟ୍ରଷ୍ଟ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା ବି କରିଥିଲେ।
ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ। ଆଉ ଏଇଟା ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ଗୋଟେ women's base blood donation camp ଆୟୋଜିତ କରାଯାଇଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 30 ତାଙ୍କର ଯେଉଁ ମଡ଼େଲ ଏଇଟା ଅଛି, 30 ଆମକୁ କହିଛନ୍ତି। ତ ଆମେ 30ରେ ଆଜି ବନ୍ଦ କରିବୁ। ଆଜି ଯେହେତୁ ଝାରସୁଗୁଡ଼ାରେ ବହୁତ ଥର ଆମେ ଦେଖୁଛୁ କି ଜେଣ୍ଟସମାନଙ୍କର କମ୍ବାଇଣ୍ଡ ହେଉଛି, ଜେଣ୍ଟସ ଲେଡ଼ିସ୍ ମିଶିକି ଦେଉଛନ୍ତି, କିନ୍ତୁ ଖାଲି ଲେଡ଼ିସ୍ର କେବେ ହେଇନଥିଲା। ତ ଏଇ ଲେଡ଼ିସ୍ମାନଙ୍କର ମାନେ ଆଗକୁ ଆସିକିରି ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ତାକୁ ଯେଉଁ ଗୋଟେ ଆତ୍ମବିଶ୍ୱାସ ବଢ଼ିବ, ଅନ୍ୟ ଲେଡ଼ିସ୍ମାନଙ୍କ ଯେଉଁମାନେ କେବେ ଦେଇନାହାନ୍ତି କି ଡରୁଛନ୍ତି କି ଆମେମାନେ ବ୍ଲଡ଼ ଦେଲେ କ'ଣ ହେବ। ଏଥିରେ ବହୁତ ଡୋନର ଏମିତି ହେଉଛନ୍ତି କି ଯିଏକି ଫାର୍ଷ୍ଟ ଟାଇମ୍ ଡୋନେଟ୍ କରୁଛନ୍ତି। ବହୁତ ଡୋନର ଏମିତି ହେଉଛନ୍ତି କି ଯିଏ କଣ୍ଟିନ୍ୟୁ ବ୍ଲଡ଼ ଡୋନର ଆଗରୁ 8 ଥର, 10 ଥର, 15 ଥର ବି ଇଭେନ୍ କରିସାରିଲେଣି। ତ ସେମାନଙ୍କ ଭିତରେ ଯେଉଁ ଗୋଟେ କଥାବାର୍ତ୍ତା ବି ଏଇଠି ହେବ, ତ ସେଇଟା ଗୋଟେ ଭଲ ବାର୍ତ୍ତା ଯିବ, ସୋସାଇଟିକୁ ଭଲ ମେସେଜ୍ ଯିବ କି ଓମେନ୍ସ ମାନେ ବି ଆଗକୁ ଆସିକି ବ୍ଲଡ଼ ଡୋନେସନ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ଇଏ ୟଙ୍ଗଷ୍ଟାର ଚେରିଟେବୁଲ ଟ୍ରଷ୍ଟ ଝାରସୁଗୁଡ଼ା ସ୍ୱୟଂ ସିଦ୍ଧା ଏ ନାମରେ ଅଛି। ଏ ଓମେନ୍ସ ଗ୍ରୁପକୁ ଏନକରେଜ୍ କରିବା ପାଇଁ ଇଏ ବ୍ଲଡ଼ କ୍ୟାମ୍ପ କରାହେଇଛି, ଯୋଜନା କରାହେଇଛି। ଏଇଟା ୟୁନିକ୍ ଲାଗୁଛି ମୋତେ। ସବୁ ସାନିଟାଇଜର, ସୁ ସାନିଟାଇଜର, ହେଡ଼୍ରେ କ୍ୟାପ୍, ଗ୍ଲୋଭ୍ସ, ତାପରେ ସେଇଠି ୱାସିଂ ବେସିନ୍ ରହିଛି ୱିଥ୍ ସୋପ୍, ୱାଶ ବେସିନ୍ରେ ଅଛି। ତାପରେ ସୁ ସାନିଟାଇଜର କରାହେଉଛି। ହୋଲ୍ କ୍ୟାମ୍ପଟା ସାନିଟାଇଜରରେ ଅଛି। ଫୁଡ଼୍ ଗୁଡ଼ାକ ସାନିଟାଇଜର ପ୍ୟାକ୍ରେ ରହିଛି। ସେଇଟା ସାଧାରଣତଃ ଯିଏ ପେସେଣ୍ଟ ଯିଏ ଅଛି ବ୍ଲଡ଼ ଡୋନର, ସେ ତାକୁ କିଛି ମାନେ କରୋନାର କିଛି ଭୟ କରିବା ନାହିଁ। ଏଇଟା ୟୁନିକ୍ କ୍ୟାମ୍ପ ଯେହେତୁ ଏଇଟା 30 ଡୋନରରେ ଏଇଟା ବନ୍ଦ କରିଦିଆଯିବ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁଠି ଦେଖିଲି, ଭଲ ୟୁନିକ୍ ଲାଗୁଛି ମୋତେ। ଏଭଳିଆ କ୍ୟାମ୍ପ ଏଇଟା ଏନକରେଜିଂ ଅଛି। ଏଇଟା ଆମର ଆଗାମୀ ଦିନରେ ଏ ରକମର ଯଦି କରିବା, ତାହେଲେ ଆମ ଇଏ ଯେଉଁ କରୋନା ଭୟଭୀତ କୋଭିଡ଼-19 ଭିତରେ ବି ଆମେ ବ୍ଲଡ଼ର ଯେଉଁ ଆମର ରହିଛି ଆମର ରିକ୍ୱାରମେଣ୍ଟ, ସେଇଟା ଆମେ ଫୁଲଫିଲ୍ କରିପାରିବା।
ବିଗତ ବହୁତ ଦିନରୁ, ବହୁତ ବର୍ଷରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। କିନ୍ତୁ ଆମେ ଗୋଟେ ଭାବିଥିଲୁ କି ମେଲ୍ ପର୍ସନ୍ ତ ବ୍ଲଡ଼ ଡୋନେଟ୍ କରୁଛନ୍ତି, କିନ୍ତୁ ଖାସ କରି ଓମେନ୍ମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଗୋଟେ ଡର ଥାଏ, ମୋଷ୍ଟଲି ବହୁତ ଗୁଡ଼ିଏ କ୍ୱେରିଜ୍ ଥାଏ କି ଆମେ ବ୍ଲଡ଼ ଦେଇପାରିବୁ, ନ ଦେଇପାରିବୁ। ତ ସେଇ ଜିନିଷକୁ ଆମେ ଡକ୍ଟରଙ୍କ ସହିତ କଥା ହେଲୁ, ବ୍ଲଡ଼ ବ୍ୟାଙ୍କ ଅଫିସର ସହିତ। ସେ କହିଥିଲେ କି ସମସ୍ତେ ବ୍ଲଡ଼ ଦେଇପାରିବେ, ଆମେ ତାକୁ ଡ୍ୟୁ ମେଡ଼ିକାଲ ପ୍ରୋସେସ୍ ପରେ, ତାଙ୍କ କାଉନସିଲିଂ ପରେ ସେ ବ୍ଲଡ଼ ଡୋନେଟ୍ କରିପାରିବେ। ତ ସେଇ ଚିନ୍ତାଧାରାକୁ ନେଇ ଆମେ ସ୍ୱୟଂ ସିଦ୍ଧା ନାମରେ ଏଇଟା ଝାରସୁଗୁଡ଼ାରେ ଆଜି ପ୍ରଥମ ଥର ପାଇଁ ମହିଳା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଉ ଲକ୍ଷ୍ୟ ଏଇଟା କି ଆଗାମୀ ଦିନରେ ଆଉ କେମିତି ମହିଳା ଆଗକୁ ଆସିବେ ଆଉ ବ୍ଲଡ଼ ଡୋନେଟ୍ କରିବେ। ତ ପୁରୁଷ ଦେଉଛନ୍ତି, ମହିଳା ବି ଯଦି ସେଥିରେ ଯୋଗଦାନ କରିବେ, ତ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଗୋଟେ ବିରାଟ ବିପ୍ଳବ ଆସିବ, ଗୋଟେ ବିରାଟ ପରିବର୍ତ୍ତନ ଆସିବ।
କରୋନା ମହାମାରୀ ଲାଗି ସାମାଜିକ ଦୂରତା, ମାସ୍କ ବ୍ୟବହାର କରବାରଟା ସାଙ୍ଗେ ସାଙ୍ଗେ ପରିଷ୍କାର ପରିଚ୍ଛନ୍ନତାକେ ବିଶେଷ ପ୍ରାଧାନ୍ୟ ଦିଆହେଇଥିଲା ଏହି ଶିବିରରେ। ଟ୍ରଷ୍ଟ ତରଫରୁ ପହିଲା ରକ୍ତଦାତାମାନଙ୍କୁ ଥର୍ମାଲ ସ୍କ୍ରିନିଂ ପରେ ସାନିଟାଇଜର କେବିନରେ ପୁରା ଶରୀରକେ ସାନିଟାଇଜ କରାହେଉଥିଲା। ତାର ସାଙ୍ଗେ ସାଙ୍ଗେ ଗୋଟେ ରକ୍ତଦାତା ରକ୍ତ ଦେଇ ସାରିଲା ପରେ ବେଡ୍ର ଚାଦରକେ ବି ବଦଲା ହେଉଥିଲା। ଶିବିରରେ ମହିଳାମାନେ ବହୁତ ଉତ୍ସାହର ସାଙ୍ଗେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 10 ଜଣ ପହିଲା ଥର ଲାଗି ରକ୍ତଦାନ କରିଥିଲେ। ରକ୍ତଦାତାମାନେ ଆଇବାର ଦିନେ ଭିଲ୍ ରକ୍ତଦାନ କରବାର ଜାରି ରଖିବେ ବୋଲି ମତ ପ୍ରକାଶ କରିଥିଲେ। ଟ୍ରଷ୍ଟର ମହିଳା ବିଭାଗରୁ ସୁଜାତା ଲେଙ୍କା, ଆଶାରାଣୀ ନାୟକ, ଚଞ୍ଚଲ ଦୁଆ, ମଧୁସ୍ମିତା ପଟ୍ଟନାୟକ ଆର୍ ରକ୍ତଭଣ୍ଡାର ତରଫରୁ ଭାଗୀରଥୀ ବେହେରା, ସୁନନ୍ଦା ପଣ୍ଡା, ମଞ୍ଜୁ ସାହୁ, ଭବାନୀ ଶଙ୍କର ସୁନାନୀ, ଦିଲ୍ଲୀପ ବନଛୋର ପ୍ରମୁଖ ଶିବିରରେ ପରିଚାଳନା କରିଥିଲେ। ତାର ସାଙ୍ଗେ ସାଙ୍ଗେ ଅରବିନ୍ଦ ବାରିକ, ରାଜେଶ ପାଢ଼ୀ, ବିଜୟ ସାଇଗଲ, ଆଭାସ ଦୀକ୍ଷିତ, ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ଟିଙ୍କୁ ନାୟକ, ଶଙ୍କର ସେଠୀ, ବସନ୍ତ ରୋହିଦାସ, ରାଜା ଦାସ, ଅଭିଜିତ ବାରିକ, ଦୀପକ ମିତ୍ର, ଦୁର୍ଲଭ ଦାସ ଶିବିରକେ ସଫଳ କରବାର ଲାଗି ବିଶେଷ ଭାବେ ସହଯୋଗ କରିଥିଲେ। ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।